ସମସ୍ତଙ୍କୁ ନମସ୍କାର। କବିତା ଚତୁର୍ଥ ଶ୍ରେଣୀ କର୍ମଚାରୀ। କଲମ ଚାଲୁଥାଏ କାଗଜ ଉପରେ, କାଗଜଟା ବନ୍ଦୀ ଫାଇଲ ଭିତରେ। ଦୌଡ଼ୁଥାଏ ଟେବୁଲରୁ ଟେବୁଲ ବାଧ୍ୟ ଶିଶୁଟିଏ ପରି କାକୁସ୍ଥ କାନ୍ଧରେ। ପ୍ରଶ୍ନ ପିଠିରେ ପ୍ରଶ୍ନ, ପ୍ରଶ୍ନ ପିଠିରେ ପ୍ରଶ୍ନ, ଉତ୍ତର ଖୋଜୁ ଖୋଜୁ ବିତି ଚାଲୁଥାଏ ଦିନ। ନୀରବତା ଆଉ ଶବ୍ଦ ମଝିରେ କେବଳ ଏକ ଦୀର୍ଘଶ୍ୱାସର ବ୍ୟବଧାନ। ଶୀତତାପ ନିୟନ୍ତ୍ରିତ ଅମୁହାଁ କୋଠରୀ, ଶୀତତାପ ନିୟନ୍ତ୍ରିତ ଅମୁହାଁ କୋଠରୀ। ରକ୍ତର ଆଖିରୁ ଝରୁଥିବା ଲୁହ ମାର୍ବଲ ଚଟାଣ ଛୁଇଁବା ଆଗରୁ ପିଇଯାଏ ଛାତି। ମୁଣ୍ଡ ଝାଳ ତୁଣ୍ଡକୁ ଦିଶେନି, ମୁଣ୍ଡ ଝାଳ ତୁଣ୍ଡକୁ ଦିଶେନି, ସେଥିପାଇଁ ବୋଧେ ଦରମା ବଢ଼େନି। ପଦୋନ୍ନତି ହୁଏ ଇଚ୍ଛାମାନଙ୍କର, ପଦୋନ୍ନତି ହୁଏ ଇଚ୍ଛାମାନଙ୍କର। ଘରଣୀର ସଉଦା ଚିଠା ପରି ମୋଡ଼ିମାଡ଼ି ହେଇ ଶୋଇପଡ଼େ ସାର୍ଟ ପକେଟର ସ୍ୱପ୍ନ। ସ୍ୱଳ୍ପ ବେତନରେ ଶୁଝି ହୁଏନି ଲୁହର ପାଉଣା, ସ୍ୱଳ୍ପ ବେତନରେ ଶୁଝି ହୁଏନି ଲୁହର ପାଉଣା। ଫାଇଲ ବହିବାକୁ କାନ୍ଧରେ ଯନ୍ତ୍ରଣା। ତଥାପି ତଥାପି ଚାରିଭାଙ୍ଗ କଲିଜାରେ ପବନକୁ ବାନ୍ଧିବାର ତୃଷ୍ଣା, ପବନକୁ ବାନ୍ଧିବାର ତୃଷ୍ଣା। ସମସ୍ତଙ୍କୁ ଧନ୍ୟବାଦ।